ଜୟପୁର ଟାଉନର ଆଜି ସେଣ୍ଟ୍ରାଲ ଲୋକେସନରେ ଗୋଟେ ଫ୍ଲାଗ ହୋଇଷ୍ଟିଂ ଆମେ କରାଉଛୁ। ଆଉ ଆଜି ଦେଖିକି ବହୁତ ଖୁସିର କଥା କି ଜୟପୁର ଟାଉନର ଆମ ବାସିନ୍ଦାମାନେ, ଆମ ଲୋକମାନେ, ପିଲାମାନେ, ଛାତ୍ରମାନେ, ପୁଲିସ ପାରାମିଲିଟାରୀ ଲୋକମାନେ, PRI members, honourable MLA ସମସ୍ତେ ଏଇଠି ଆସିକି ଯୋଗ ଦେଇଛନ୍ତି। BSF ତରଫରୁ ଆଜି ଗୋଟେ ମାରାଥନ୍ ହେଇଥିଲା। ତା ସାଥିରେ ଆମର ସବୁ ବ୍ଲକରେ ବ୍ଲକ ଲେଭେଲ ଫଙ୍କସନ୍ ସବୁ ହେଇଛି। ରାଜ୍ୟ ସରକାରର ନିଷ୍ପତ୍ତି ଅନୁସାରେ 15 ଅଗଷ୍ଟରୁ ନେଇକି 2 ଅକ୍ଟୋବର ପର୍ଯ୍ୟନ୍ତ ଆମର ସବୁ ଜାଗାରେ ଭେରିୟସ୍ ଲାଇନ୍ ଡିପାର୍ଟମେଣ୍ଟ ଆଉ ବ୍ଲକ ସବୁ ଇଭେଣ୍ଟ ଅର୍ଗାନାଇଜ କରିବେ। ଏଜୁକେସନ୍ ହୁଏ କିମ୍ବା ଆମର ପଞ୍ଚାୟତିରାଜ ଇନଷ୍ଟିଟ୍ୟୁସନ୍ ହୁଏ, ସବୁ ଜାଗାରେ ସ୍କୁଲ ଲେଭେଲରେ ବି ଫଙ୍କସନ୍ ହେଉଛି, କଲେଜ ଲେଭେଲରେ ବି ଫଙ୍କସନ୍ ହେଉଛି। ଆଉ କୋରାପୁଟ ଏସ୍ପେଶାଲି because ଶହୀଦ ଲକ୍ଷ୍ମଣ ନାୟକଙ୍କର ଭୂମି ଅଛି, ତ ଏଇଠିରେ ଆମେ ସ୍ପେଶାଲ ଭାବରେ ଇଭେଣ୍ଟ କରାଉଛୁ। ଏଇଟା ଆସନ୍ତା 2 ଅକ୍ଟୋବର ପର୍ଯ୍ୟନ୍ତ ଏସବୁ ଚାଲିବ। ଜୟପୁର ଟାଉନର ସମସ୍ତ ନାଗରିକମାନଙ୍କୁ ମୁଁ ନିବେଦନ କରିବି କି ସେ ମ୍ୟୁନିସିପାଲିଟିଠୁ ସେ ଫ୍ରି ତିରଙ୍ଗାଟା କଲେକ୍ଟ କରନ୍ତୁ ଆଉ ତାଙ୍କର ଘର, ତାଙ୍କର ବିଜନେସ୍ ତା ଉପରେ ଏଟାକୁ ଡିସପ୍ଲେ କରନ୍ତୁ। ଯେଉଁ ନ୍ୟାସନାଲ୍ ଫ୍ଲାଗ୍ର ରୁଲ୍ ଥିଲା, ସେଟା ବି ଚେଞ୍ଜ କରାହେଇଯାଇଛି ଆଜିର ଏଇ ଅବସର ପାଇଁ। ସେମାନେ ଦିନ ରାତି ପୁରା 24 ଘଣ୍ଟା ଫ୍ଲାଗ୍ ଲଗାଇକି ରଖିପାରିବେ।